ବର୍ତ୍ତମାନର ବଡ଼ ଖବର, ଓଡ଼ିଶା ଉପକୂଳ ଛୁଇଁବ ବାତ୍ୟା। ରାଜ୍ୟର 20ଟି ଜିଲ୍ଲାରେ ଆଜି ହୋଇପାରେ କାଳବୈଶାଖୀ ବର୍ଷା। ଏଥିପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ବୈଶାଖୀ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼। ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ବର୍ଷା ପରେ ବର୍ଷା ଦିନ ଭଳି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଜମି ରହିଥିଲା ପାଣି। ଏପଟେ ଭୁବନେଶ୍ୱର ରାଜରାସ୍ତା ଉପରେ ଆଣ୍ଠିଏ ଉଞ୍ଚର ପାଣି ଚାଲିଛି। ବର୍ଷା ପାଣି ସହ ଡ୍ରେନ୍ ପାଣି ବି ମିଶି ଯାଇଛି। ସହର ଭ୍ରମ ସୃଷ୍ଟି କରୁଛି ରାଜଧାନୀର ଏହି ରାସ୍ତା। ଦୀର୍ଘ ସମୟ ଧରି ଜମି ରହିଥିଲା ପାଣି। ପାଣି ଜମି ରହିଥିବାରୁ ସେ ବାଟ ଦେଇ ରସୁଲଗଡ଼ ଆଡ଼କୁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। କରି ବାଇକ୍, ସାଇକେଲରେ ଆସୁଥିବା ଲୋକେ, ଚାଲି ଚାଲି ଆସୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିଛି ଉପାୟ ନ ପାଇ ସେ ନର୍ମଦା ପାଣି ଭିତରେ ମଧ୍ୟ ପଶିଯିବାକୁ ବାଧ୍ୟ ହେଉଥିଲେ। ପ୍ରଶ୍ନ ଉଠୁଛି, କାଳବୈଶାଖୀ ବର୍ଷାରେ ଯଦି ରାଜଧାନୀର ରାସ୍ତାର ଅବସ୍ଥା ଏମିତି ହୁଏ, ତାହେଲେ ଆଗକୁ ବର୍ଷା ଋତୁରେ କଣ ହେବ? ନଗର ନିଗମ କର୍ତ୍ତୃପକ୍ଷ ଏବେଠାରୁ ସଜାଗ ହୋଇ ପଦକ୍ଷେପ ନ ନେଲେ ବର୍ଷା ଦିନେ ରାଜଧାନୀରେ ଜଳ ନିଷ୍କାସନ ପାଇଁ ଏକ ବିରାଟ ସମସ୍ୟା ଆଶଙ୍କା ଆଗକୁ ସୃଷ୍ଟି ହେବ।